ହଠାତ୍ ଆକାଶରୁ ଖସିଲା ଏକ ବିରାଟକାୟ ଅଦ୍ଭୁତ ଜିନିଷ। ସିଧା ଆସି ଗାଁ ମଝିରେ ଦୁଲକରି ପଡ଼ିଲା, ଯାହାର ଓଜନ ପାଖାପାଖି 500 କିଲୋ। ଚିତ୍କାର କରି ଯିଏ ଯୁଆଡ଼େ ପାରିଲେ ଦୌଡ଼ିବାକୁ ଲାଗିଲେ। ମହାଆକାଶରୁ ଖସି ପଡ଼ିଥିବା ଏ ଅଦ୍ଭୁତ ଜିନିଷ ଦେଖି ଥରିଲେ ସମସ୍ତେ। ବାସ୍ତବରେ ଏ ଜିନିଷ କ'ଣ, ଯାହାକୁ ଟେକି ପାରିଲେନି ଶହ ଶହ ଲୋକେ? ତେବେ 2024ର ତଥ୍ୟ ଅନୁସାରେ ପ୍ରତିବର୍ଷ 250ରୁ ଅଧିକ ରକେଟ୍ ଲଞ୍ଚ ହେଉଛି। ସେଥିପାଇଁ ଏଭଳି ଘଟଣା ବୃଦ୍ଧି ପାଉଛି। ମହାକାଶର ବର୍ଜ୍ୟ ପରିମାଣ ବୃଦ୍ଧି ଉଭୟ ପୃଥିବୀ ଓ କକ୍ଷ ପରିବେଶ ପାଇଁ ବିପଦପୂର୍ଣ୍ଣ ବୋଲି ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି।